ଚାଷୀ ଧାନ ଦେଉଛି ମଣ୍ଡିରେ, ହେଲେ ମୁଣ୍ଡ ପିଟୁଛି ରାଜଦାଣ୍ଡରେ। ଚଷା ପୁଅର ଦୁଃଖ କଥା ବୁଝିବ ବା କିଏ? ମଣ୍ଡିରେ ଧାନ ଦେଉଛି ଚାଷୀ, ହେଲେ ଟଙ୍କା ପାଉନି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧାନ ମଣ୍ଡିରୁ ଗତ 4 ମାସ ତଳେ ସରକାର ଧାନ କିଣିଥିବା ବେଳେ ଆଜି ଯାଏଁ ଚାଷୀଙ୍କୁ ଦେଇଥିବା ଧାନର ଟଙ୍କା ପଇସା ଦେଇପାରିଲେ ନାହିଁ। ଏନେଇ ରାଜଧାନୀର ଲୋୟର ପିଏମ୍ଜିରେ ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ଆହୋରାତ୍ର ଗଣଧାରଣା ଦେଇଛି।
ଆଜ୍ଞା, ମୁଁ 4 ଏକର ଧାନ ଚାଷ କରିଥିଲି। ତାହିଁରୁ ଏବେ 39 କୁଇଣ୍ଟାଲ ଧାନ ବିକ୍ରି କରିଛି। ହେଲେ ଆଜିକୁ ପ୍ରାୟ 4 ମାସ ହେଲାନି, ପଇସା ପାଇନାହିଁ ଆଜ୍ଞା। ଯଦି ଏତିକି ଦିନ ମୁଁ ଯଦି ପଇସା ନ ପାଇବି, ଏବେ ଆଉ ଚାଷ ସମୟ ସିଜନ୍ ପହଞ୍ଚିଗଲାନି, ଆଉ କେମିତି ଆମେ ଚାଷ କରିବୁ ନା ଚାଷ ଜମିକୁ ଆମେ ଖାଲି ପଡ଼ିଆ କରିଦେବୁ? ସେଥିପାଇଁ ଆମେ ସରକାର କହୁଛୁ, ଆମର ପଇସା ଆଜି ହିଁ ଦିଅନ୍ତୁ, ଆମେ ପଇସା ଧରିକି ହିଁ ଯିବୁ। ଆମେ ଆଉ ଯଦି ପଇସା ନ ଦେବେ, ତାହେଲେ ଆମେ ଏଠୁ ଉଠିବୁ ନାହିଁ, ଧାରଣାରେ ଦେଇକି ବସିଥିବୁ। ଆମେ କିଷାନ ସାର୍, ଆମେ ଯେଉଁ କ୍ଷତି କେତେ ଗ୍ରସ୍ତକୁ ସହିକି ଆମେ ଚାଷ କରୁଛୁ, ହେଲେ ବି ଏ ସରକାର ଧ୍ୟାନ ଦେବା କଥା ଯେ 344 ଚାଷୀ ରାୟଗଡ଼ ବ୍ଲକର ପାଇନାହାନ୍ତି, ଏମାନେ କେମିତି କରି ତାଙ୍କର ପଇସା ଫେରସ୍ତ କରିବେ, ସେ ଧ୍ୟାନ ଦେବା। ଆମେ ଚାଷକୁ ଛାଡ଼ିବୁନି ସାର୍। ଆମେ ଯେଉଁ ସରକାର ଅତ୍ୟାଚାର କଲେ ବି ଆମେ ସେ ଚାଷକୁ ଛାଡ଼ିବୁନି।
ମଣ୍ଡିରୁ 344 ଚାଷୀଙ୍କ 14,000 କ୍ୱିଣ୍ଟାଲ ଉର୍ଦ୍ଧ୍ୱର ଧାନ କିଣାଯାଇଥିବା ବେଳେ 4 ମାସ ବିତି ଯାଇଥିଲେ ସୁଦ୍ଧା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଖାତାକୁ ଆସିପାରୁନାହିଁ। ଫଳରେ ଅନ୍ନଦାତାମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନବରଙ୍ଗପୁରରେ ସରକାରୀ ବାବୁମାନେ ଚାଷୀଙ୍କ ଟଙ୍କାକୁ ପହଞ୍ଚାଇବାରେ ବିଫଳ ହେବା ସହ ବ୍ୟବସ୍ଥାର ଅବହେଳାକୁ ନିନ୍ଦା କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ଚାଷୀଙ୍କୁ ଟଙ୍କା ନ ଦେବା ଯାଏଁ ଧାରଣାରୁ ଉଠିବୁ ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି।
ଇଏ ଗୋଟେ ବିରାଟ ନେକ୍ସସ୍, ଆପଣମାନେ ଜାଣି ରଖନ୍ତୁ, ଗୋଟେ ବିରାଟ ନେକ୍ସସ୍। ଲ୍ୟାମ୍ପ MD ଯିଏକି ପ୍ୟାକ୍ସ ଲ୍ୟାମ୍ପ ଯିଏ ଧାନ କିଣୁଛି, ମିଲ୍ ମାଲିକ ଯେଉଁମାନେ ଧାନ କଷ୍ଟମ୍ ମିଲିଂ କରୁଛନ୍ତି ଏବଂ ଯୋଗାଣ ବିଭାଗ ଯେଉଁମାନଙ୍କର କି ଦାୟିତ୍ୱ ଏହାକୁ ତତ୍ତ୍ୱାବଧାନ କରିବା ଏବଂ ଜିଲ୍ଲା ପ୍ରଶାସନ ନେକ୍ସସ୍ କରି ଟଙ୍କା ହଡ଼ପ କରିଛନ୍ତି। ଏଣୁକରି ଟଙ୍କା ଦେଇପାରୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ମିଲର ଠାରୁ ପଇସା ଆଣିକି ଆମେ ଦେଇଦେବୁ। ତ ସେ ଧାନ ଗଲା କୁଆଡ଼େ? ମନ୍ତ୍ରୀ କାଲି କହିଲେ ଧାନ ଆମେ ମିଲ୍ରେ ରଖିଛୁ। ଯଦି ମିଲ୍ରେ ରଖିଛନ୍ତି, ସରକାର କାହିଁକି ନେଇନାହିଁ ତାକୁ? ସରକାର ନେଇଛି, କିନ୍ତୁ ଗୋଟେ ବିରାଟ ବଡ଼ ସେଠି ନେକ୍ସସ୍ ଚାଲିଛି ଏବଂ ହଡ଼ପ କରିଛନ୍ତି, ଯାହା ବହୁତ ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ କରିବୁ।
ବର୍ଷେ ପୁରିବା ପାଇଁ ଯାଉଛି, କ'ଣ କରୁଛନ୍ତି?
ନା, ବର୍ଷେ ପୁରିଲେ କ'ଣ ହେବ? ସେ ହନିମୁନ୍ ପିରିୟଡ଼ ସରିଲେ ହେବ। ହନିମୁନ୍ ପିରିୟଡ଼ ତ ସରୁନାହିଁ। କୌଣସି ସରକାର ଶାସନକୁ ଆସିଲା ପରେ 30 ଦିନ, 60 ଦିନ, ମ୍ୟାକ୍ସିମମ୍ 100 ଦିନ ହନିମୁନ୍ ପିରିୟଡ଼ କରିଥାନ୍ତି। ଆମେ ତ ବର୍ଷ ସାରା ହନିମୁନ୍ ପିରିୟଡ଼, ଖାଲି ଭାଷଣବାଜି, ଖାଲି ଫ୍ଲେକ୍ସ, ରାଜ୍ୟ ସାରା ଖାଲି ଫ୍ଲେକ୍ସ, ଖବରକାଗଜରେ ଖାଲି ଆଡ଼ଭର୍ଟାଇଜମେଣ୍ଟ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ରାଇଘର ବ୍ଲକର 100ରୁ ଉର୍ଦ୍ଧ୍ୱ ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ନ୍ୟାୟ ପାଇଁ। ଦୀର୍ଘ 4 ମାସ ହେଇଗଲାଣି, ପ୍ରାୟ 14,000 କୁଇଣ୍ଟାଲ ସରକାର ଯାହା ଯାହା ପ୍ରାବଧାନ ଅଛି, ମଣ୍ଡିକି ଧାନ ଯାଇଛି ଏବଂ ଆଇସ୍କାନ ହେଇଛି, ଟୋକନ ବାହାରିଛି ଏବଂ ଟୋକନ ବାହାରିଲା ପରେ, ଆଇସ୍କାନ ହେଲା ପରେ ନବରଙ୍ଗପୁର ଜିଲ୍ଲାର ଖାଦ୍ୟ ଯୋଗାଣ ବିଭାଗର CSO, SCSO ସେ ଧାନକୁ ସଂଗ୍ରହ କରିଛନ୍ତି ରାଇଘରର ଚାଷୀକୂଳ ପାଖରୁ। କିନ୍ତୁ ଦୁର୍ଭାଗ୍ୟର କଥା, 4 ମାସ ହେଲାଣି, ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା 344 ଜଣ ଚାଷୀଙ୍କର 18,000 କୁଇଣ୍ଟାଲ ଧାନର ପ୍ରାପ୍ୟ ଏପର୍ଯ୍ୟନ୍ତ ଚାଷୀକୂଳ ପାଇନାହାନ୍ତି। ଇଏରେ ତୁରନ୍ତ ରାଇଘର ବ୍ଲକର ଯେଉଁ ଚାଷୀକୂଳ ଆଜି ଆସିକି ଭୁବନେଶ୍ୱର ରାଜରାସ୍ତାରେ ନ୍ୟାୟ ପାଇଁ ବସିଛନ୍ତି, ତାଙ୍କର 4.5 କୋଟି ଟଙ୍କା ତୁରନ୍ତ 24 ଘଣ୍ଟା ଭିତରେ ପ୍ରଦାନ କରାଯାଉ।
ଯେ ବଡ଼ ବଡ଼ କଥା କହିଲା ବେଳେ ଯେ ଆମେ ଟଙ୍କା 24 ଘଣ୍ଟା, 48 ଘଣ୍ଟା ଭିତରେ ପାଇଯାଉଛୁ, ପଇଠ ହେଇଯାଉଛୁ ଧାନ ଚାଷୀଙ୍କୁ। ଏବଂ ଗୋଟେ ଏ କଥାରେ ସରକାର ଗର୍ବବୋଧ କଲାବେଳକୁ, ଆଜି ଗୋଟେ ବର୍ଷ ପୁରୀ ହେଲା ବେଳକୁ ସରକାରର ଯେଉଁ ହିସାବରେ ନଗ୍ନ ଚିତ୍ର ଆମେ ଦେଖିଥିଲୁ, ମାଣ୍ଡିପଙ୍କାରେ କିଭଳି ଭାବରେ ଚାଉଳ ଦିଆଯାଇନଥିଲା ଏବଂ ସେଠି ନିରୀହ ଆଦିବାସୀ ମୃତ୍ୟୁ ଲାଭ କଲେ। ଏବଂ ଏଠି ରାଇଘରରେ, ନବରଙ୍ଗପୁର ଜିଲ୍ଲାରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଏବଂ ତାର ଚାଷୀମାନେ 4 ମାସ ତଳୁ ଧାନ ଦେଇକି ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା ଏବଂ ସେଥିରେ ପ୍ରାୟ 4 କୋଟି 45 ଲକ୍ଷ ଟଙ୍କା ତାଙ୍କର ଯେଉଁ ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ, ତାକୁ ଏଯାଏଁ ଦିଆଯାଇନି। ବାରମ୍ବାର ଏଥିପାଇଁ ଚାଷୀମାନେ ଏକାଠି ହେଇକି CSO, SCO ସେମାନେ ସବୁ ଲିଖିତ ବି ତାଙ୍କ ପାଖରେ ଧାରଣାରେ, ଅହୋରାତ୍ର ଧାରଣାରେ ବସିଛନ୍ତି ଆଜି ଭୁବନେଶ୍ୱରରେ। କେହି ଶୁଣିଲେନି। ସେମାନେ ଲେଖିକିରି ଦେଲେ 7 ଦିନରେ ଦେଇଦେବୁ, 15 ଦିନରେ ଦେଇଦେବୁ, 4 ମାସ ହେଇଗଲାଣି ଦେଉନାହାନ୍ତି। ତେଣୁ ଏ ଦେଖାଯାଉଛି ଯେ ନଗ୍ନ ଚିତ୍ର ଯେ କିଭଳି ଭାବରେ ଯୋଗାଣ ବ୍ୟବସ୍ଥା, କିଭଳି ଚାଷୀଙ୍କର ଧାନ ପ୍ରୋକ୍ୟୁରମେଣ୍ଟ।
ଆଗକୁ ଚାଷ କରିବା ସମୟ ପାଖେଇ ଆସୁଛି, ହେଲେ ଗତ ବର୍ଷ ଧାନ ଚାଷର ଟଙ୍କା ଏପର୍ଯ୍ୟନ୍ତ ଆସିଲା ନାହିଁ। ଆଶା କରିବା କେଉଁଠି ତ୍ରୁଟି ରହୁଛି ଧରନ୍ତୁ, ନିଜ ପ୍ରାପ୍ତରୁ ଚାଷୀ ଯେମିତି ବଞ୍ଚିତ ନ ହେଉ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।